ତୋ ଘର ବାଉଁଶ ବୁଦୁ, ତୋ ଘର ଛାତ ଭାଙ୍ଗୁ।
ତୁ ପୁରା ହଟ୍ ବୁଢୀ ଦେଖାଯାଉଛୁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି 1 ଜାନୁଆରୀ 2025। ଭାବିଲି ଆଜି ବର୍ଷ ଆରମ୍ଭରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଖୋସା କରିଛି।
ଦାରୁଣ ଦାରୁଣ।
ବ୍ୟାକ୍ କ୍ୟାମେରା କ'ଣ ଦେଖିବି, ଏମିତିରେ ଦେଖାଯାଉଛି ସେ କ'ଣ କହିଲା। ଆଜି ସମସ୍ତଙ୍କୁ ପଚାରିବା, 2025 ତ ଷ୍ଟାର୍ଟ ହେଇଗଲାଣି, ସମସ୍ତଙ୍କର ନ୍ୟୁ ଇୟର୍ ରିଜଲ୍ୟୁସନ୍ କ'ଣ ଅଛି, 2025ର କ'ଣ କ'ଣ ସବୁ ପ୍ଲାନ୍ କରିଛନ୍ତି ସେମାନେ। ଠିକ୍ ଅଛି, ତେବେ ପ୍ରଥମେ ଆମେ ପଚାରିବା ଏଇ ପିଲାକୁ।
ମତେ କ'ଣ?
ତୋର 2025 ନ୍ୟୁ ଇୟର୍ ରେଜଲ୍ୟୁସନ୍ କ'ଣ ଅଛି? ଯେମିତିକି ତୁ ସ୍ମୋକ୍ କରୁଥିଲୁ ବା ଡ୍ରିଙ୍କସ୍ କରୁଥିଲୁ, ତ ତାକୁ ଆଭଏଡ଼ କରିବାକୁ ଚେଷ୍ଟା କରିବୁ, ମାନେ ନବୁନି। ତ ସେଇ ଟାଇପ୍ର ସେମିତି କିଛି गंदा चीज़ कुछ था जो उसको छोड़ना चाहते हो?
यही सब मेरे पास ही क्यों आता है घूमना?
या तो फिर कुछ अच्छा चीज़ है जो करना चाहोगे, जैसे कि ତ ତୁ ମାନେ ଆଗରୁ ୱାର୍କଆଉଟ୍ କରୁନଥିଲୁ, ତ ୱାର୍କଆଉଟ୍ କରିବାକୁ ଚାହିଁବୁ, ମାନେ ଯେଉଁଟାକି ଭଲ ଜିନିଷ କିଛି କରିବାକୁ ଚାହିଁବୁ, ତ ସେଇ ସବୁ ଜିନିଷ ତୁ କ'ଣ ଭାବିଛୁ, କ'ଣ ତୁ କରିବୁ?
ଆକ୍ଚୁଆଲିରେ ମୁଁ ସେଇଟା ସିକ୍ରେଟ ରଖିଛି, ଯୋଉଟା ମୁଁ ଆଗକୁ ମାନେ 2025ରେ କମ୍ପ୍ଲିଟ୍ କରିବି। 25 ବହୁତ କିଛି କରିବାର ଅଛି ଭାଇ, ବହୁତ କିଛି। ଆଉ ଗନ୍ଦା ଆଦତ ତ ମୋର ଏମିତିରେ କିଛି ବି ନାହିଁ, ବାସ୍ ଟିକେ ବେଶୀ ଘରେ ଟିକେ ଟାଇମ୍ ସ୍ପେଣ୍ଡ କରେ, ମାନେ ମୋର କେହି ଏତେ ଫ୍ରେଣ୍ଡ ସର୍କଲ ନାହାନ୍ତି। ତ ମୁଁ ଚାହୁଁଛି 2025ରେ ମୁଁ ଟିକେ ଫ୍ରେଣ୍ଡସ୍ ବନେଇବି ଟିକେ, କୁହନ୍ତି ନା ଯୋଉ ଏତେ ବି ସାଙ୍ଗ ରହିବା ଦରକାର ନାହିଁ, କିଛି ଜଣ ରହିବା ଦରକାର ଯିଏକି ଛିଡା ହେଇପାରୁଥିବେ ସବୁ situation।
ତା ମାନେ ତା ମାନେ ମତେ ଯାହା ଲାଗୁଛି, ଆଗରୁ ତାର ଟୋଟାଲି କେହି ସାଙ୍ଗ ନଥିଲେ, ଏବେ ସେ ଧୀରେ ଧୀରେ ସାଙ୍ଗ କରିବାକୁ ଚେଷ୍ଟା କରିବ, ଏହା ତ?
Yes.
ସବୁବେଳେ ସେ ଏକୁଟିଆ ଏକୁଟିଆ ରହୁଥିଲୁ। ବଟ୍ ମୋର ତ ରିଜଲ୍ୟୁସନ୍ କିଛି ନାହିଁ, ମୁଁ ଏକଦମ ପରଫେକ୍ଟ ଅଛି। ମୁଁ ନିଜକୁ ସେମିତି ଭାବେ, ଯେଉଁଟା ଭାବେ କରିବି ବୋଲି, କ'ଣ ଗୋଟେ ଇନିସିଏଟିଭ୍ ନେବି ବୋଲି, ବଟ୍ ସେଇଟା ମୁଁ କମ୍ପ୍ଲିଟ୍ କରିପାରେନି। ତେଣୁକରି କାହିଁକି କହିବି, କାହିଁକି ଆପଣମାନେ ଶୁଣିବେ ଯେଉଁଟା ମୁଁ କରିପାରୁନଥିବି?
ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଅଛି, ସେ ସବୁବେଳେ ନିଜ ତାରିଫ କରେ।
ଯେମିତିକି ମୁଁ ନିଜ
ଏକ୍ଜାକ୍ଟଲି, ମୁଁ ସେଇଟା ହିଁ କହିବାକୁ ଚାହୁଁଥିଲି। ସେମିତି ସବୁବେଳେ
ନାଇଁ, ଯଦି ତୁ ହେଲ୍ଥ ଉପରକୁ ଆସିବୁ, ସେଇଟା ମୁଁ କେବେ ବି ଆଉ କମ୍ କରିପାରିବିନି। ମୋ ଦ୍ୱାରା ହଉନି, ମୁଁ କ'ଣ କରିବି? ମୁଁ ୱାର୍କଆଉଟ୍ କରିବାକୁ ସବୁବେଳେ ଟ୍ରାଏ କରୁଛି, କିନ୍ତୁ ହଉନି।
छाड़ी दो, छोड़ दो, छोड़ दो, जो नेचुरल है ना वही चाहिए हम लोग को।
अच्छा, ठीक है।
ଆମର ତ ଏତିକି ଥିଲା, ଆପଣ ମାନଙ୍କର କଣ ସବୁ comment ମାଧ୍ୟମରେ
ଆପଣମାନଙ୍କର କ'ଣ କ'ଣ ସବୁ ନ୍ୟୁ ରେଜଲ୍ୟୁସନ୍ ଅଛି, ଆପଣମାନେ କ'ଣ କ'ଣ କରିବାକୁ ଚେଷ୍ଟା କରିବେ, ଯାହା ଆଗରୁ କରୁଥିଲେ ବ୍ୟାଡ୍ ହ୍ୟାବିଟ୍ ସବୁ ତାକୁ ଛାଡ଼ିକି କ'ଣ ଭଲ ଜିନିଷ କରିବାକୁ ଚେଷ୍ଟା କରୁଛନ୍ତି ବା କରିବେ, କ'ଣ ସବୁ କରିବା ପାଇଁ ଶପଥ ନେଇଛନ୍ତି, ସେଇଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ହେଲା ନ୍ୟୁ ଇୟର୍, ନୂଆ ବର୍ଷରେ ଆମେମାନେ ସୁଟିଂ କରୁଛୁ, ତେଣୁକରି ମୁଁ ବି ଭାବୁଛି ଯେ ଆମର ଥ୍ରୁ ଆଉଟ୍ the year ଭଲରେ ଭଲରେ ଯିବ ସମସ୍ତଙ୍କର, ଆପଣମାନଙ୍କର ଦିନ ବି ସବୁବେଳେ ଭଲରେ ଯାଉ ଏବଂ ଏଇ ବର୍ଷଟା ବି ଭଲରେ ଯାଉ and ଆଗକୁ ଆସୁଥିବା ବର୍ଷ ବି ବହୁତ ଭଲରେ ଯାଉ। ଆପଣମାନଙ୍କ ଦେହ ସୁସ୍ଥ ରହୁ, ସବୁବେଳେ ହସୁଥାନ୍ତୁ, ଝୁମୁଥାନ୍ତୁ, ମସ୍ତି କରୁଥାନ୍ତୁ।
ମମି ବାପା ଆଜି ବହୁତ ଏମିତି ପୁରା।
ନାଇଁ, ଆକ୍ଚୁଆଲି ମୁଁ ବସିକି ଗେମ୍ ଖେଳୁଥିଲି, କ୍ୟାଣ୍ଡି କ୍ରସ୍ ମୁଁ ଟିକେ ଖେଳେ, ତ ବସିକି ଖେଳୁଥିଲି ଖେଳୁଥିଲି, ଜମା ମୁଡ୍ ନଥିଲା ମୋତେ ବ୍ଲଗ୍ କରିବା ପାଇଁ। ତ ଏବେ ହଠାତ୍ ମାନେ ଗୋଟେ ମାଇଣ୍ଡରେ ଆସିଲା, ମୋର ଆକ୍ଚୁଆଲି ସବୁ ଜିନିଷ ମୁଡ୍ ଉପରେ ଡିପେଣ୍ଡ କରେ।
ହଁ, ଆକ୍ଚୁଆଲି ସେଇଟା ହେଲ୍ଥ ପାଇଁ ବି ଭଲ।
ହଁ, ଥିବି ଥିବି ହଠାତ୍ ଉଠିଯିବି, ମୋତେ ଏଇଟା କରିବାକୁ ଇଚ୍ଛା ହେଉଛି, ମୋତେ ସେଇଟା କରିବାକୁ ଇଚ୍ଛା ହେଉଛି। ଆଣ୍ଡ ହଁ, ଆଉ ଗୋଟେ କଥା ମୁଁ କହିବାକୁ ଯାଉଛି, ଆଗକୁ ଆସୁଛି ଆମର କ୍ରିକେଟ ମ୍ୟାଚ୍ ହେବ, ତ ଦିଶା, ତୁ ୱିକେଟ୍ କିପର ରହୁଛୁ।
ମୋ ଦିଦିର ବାହାଘର, ଏବେ ମୁଁ ଟିକେ ଆହୁରି ବିଜି ରହିବି।
ଇଏ ତ ଯୋଉ ବିଜି, ଆପଣ କୁହନ୍ତୁନି, ଆଉ ଟୋଟାଲି କୁହନ୍ତୁନି। କେବଳ ଆସିଲା ପରେ ସେ ବିଜିଟା ହେଉଛି ତା ଘର ଲୋକମାନେ କ'ଣ ସରପ୍ରାଇଜ୍ ରଖିଥିବେ, କ'ଣ ଖାଇବାକୁ ରଖିଥିବେ, କ'ଣ ଗୋଟେ ହେଇଥିବ, ତ ବାସ୍ ସେଇ କାମରେ ତାର ମାଇଣ୍ଡଟା ରହିବ ଯେ ମୋର କେତେବେଳେ ସୁଟିଂ ସରିବ, ମୁଁ ଘରକୁ ଯିବି, ମୋ ପାଇଁ ନା ଆଜି ଏଇଆ ରଖିଛୁ, ମୋ ପାଇଁ ନା ଆଜି ଏଇଆ ସରପ୍ରାଇଜ୍ ପାର୍ଟି ଅଛି, ରାଇଟ୍?
ମୋ ମାନେ ମୋର ଏଇ ଗନ୍ଦା ଆଦତ କହିଲିନି କି ମୋର ଏତେ ଫ୍ରେଣ୍ଡ ସର୍କଲ ନାହାନ୍ତି, ମୁଁ ଏକା ବସେ, ଚୁପଚାପ ରୁହେ। ମୋର ୟାର ରିଜନ ହଉଛନ୍ତି ମୋ ଘର ଲୋକ।
ଘର ଲୋକ।
ସେମାନେ ହିଁ ମତେ ଏମିତି ଟ୍ରିଟ୍ କରିଛନ୍ତି କି ତତେ ଆଉ କାହାର ଆବଶ୍ୟକତା ହିଁ ନାହିଁ, ବାସ୍ ଆମେ ତୋ ପାଇଁ କାଫି। ମତେ ଏଇଭଳିଆ ଟ୍ରିଟ୍ କରି ଆସିଛନ୍ତି। ଆଉ ଏବେ ସାଙ୍ଗ ହେରିକା ନାହାନ୍ତି, କହୁଛନ୍ତି, ଆରେ କଣ ତୋର ଗୋଟେ ସାଙ୍ଗ ମାଙ୍ଗ କେହି ନାହାନ୍ତି, ତୁ କୁଆଡ଼େ ବି ଯାଉନୁ, ଏକା ବସୁଛୁ ଘରେ। ଆରେ।
ତମେ ଏତେ ଭଲ ଟ୍ରିଟ୍ କରୁଛ, ମୁଁ କାହା ପାଖ ମାନେ ମୋର କେହି ନାହିଁ।
ଆଉ କେହି ଦରକାର ବି ପଡ଼ନ୍ତିନି। ମାନେ ଫ୍ୟାମିଲି ଲୋକ ଯଦି ସମସ୍ତେ ସାଙ୍ଗ ହେଇକି ଥିବେ, ବହୁତ ଭଲରେ ଚଳୁଥିବେ, ତ ସାଙ୍ଗମାନଙ୍କର ଦରକାର ହିଁ ପଡ଼େନି। ମା ତ ଗୋଟେ ବହୁତ ଭଲ ଫ୍ରେଣ୍ଡ, ଭଉଣୀ ବି ଗୋଟେ ଭଲ ଫ୍ରେଣ୍ଡ, ତ ଆଉ କ'ଣ ବାହାର ଲୋକମାନେ କି ଦରକାର ପଡ଼ନ୍ତିନି।
କିଛି ବି ଦରକାର।
ନା, ବହୁତ ବଢ଼ିଆ। ମୋତେ ବି ଏକୁଟିଆ ରହିବାକୁ ବହୁତ ଭଲ ଲାଗେ। ମୋର ବି ଏତେ ଫ୍ରେଣ୍ଡ ସର୍କଲ୍ କେହି ନାହାନ୍ତି।
ଜେନେରେସନ ସହିତ ଫିଟ୍ ହବା ପାଇଁ ଭାଇ ଯାଉଛନ୍ତି।
କିଛି ଦରକାର ନାହିଁ ମୁଁ ବାହାଡ଼ ମେଁ ଯା, ଏକୁଟିଆ ଏକୁଟିଆ ଏନ୍ଜୟ କର।
ଏକୁଟିଆ ଏକୁଟିଆ।
ବେଶୀ ଫ୍ରେଣ୍ଡ ସର୍କଲ୍ କଲେ ତାଙ୍କ ଭିତରେ ପୁଣି ଅନବନ ହବ, ମିସ୍ଅଣ୍ଡରଷ୍ଟାଣ୍ଡିଂ, ଦୁନିଆ କଥା। ଫ୍ରେଣ୍ଡସିପକୁ ମେଣ୍ଟେନ୍ କରିବା ବହୁତ କଷ୍ଟ।
ବହୁତ।
ବହୁତ ହି କଷ୍ଟ। ତେଣୁକରି ତୁ ଯୋଉଟା ଚାହୁଁଥିବୁ, ସେମାନେ ସେଇଟା ଚାହୁଁନଥିବେ, ସେଇ ଜିନିଷଟାକୁ ସେମାନେ ଆକ୍ସେପ୍ଟ କରିପାରୁନଥିବେ। ଦୁନିଆ ଜିନିଷ ମୁଁ ଜାଣିଛି ବାବା। ତେଣୁ କରିକି ଫ୍ରେଣ୍ଡସିପ୍ ଯାହା ସହିତ ଅଛି ବାସ୍ ରହିଥାଉ, ବଟ୍ ସେଟାକୁ ଯେତିକି ଜଣ ବି ଅଛନ୍ତି ତାଙ୍କ ମାନେ ସେମାନଙ୍କ ଭିତରେ ଆମେ ମେଣ୍ଟେନ୍ କରି ରଖିବା।
ଫ୍ରେଣ୍ଡସିପ ବନେଇଦବା ବହୁତ କମ, ମାନେ ବହୁତ ଇଜି, ବାକି ତାକୁ ବଣ୍ଡିଙ୍ଗଟା ସେମିତି ଏଣ୍ଡ ଯାଏ ରଖିବାଟା ବହୁତ
ବହୁତ ହି କଷ୍ଟ। ଓକେ, ମୋ ହାତ କଣେଇ ଗଲାଣି, ମୁଁ ଚାଲି ସେପଟ ରୁମକୁ ଦେଖିବା କିଏ କ'ଣ କରୁଛନ୍ତି। ବାଇ। ରିପୋର୍ଟର ଆସିଗଲେ ଦେଖିବା ପାଇଁ ବର୍ତ୍ତମାନ ନ୍ୟୁ ଇୟରରେ କିଏ କ'ଣ ସବୁ କରୁଛନ୍ତି। ଚୁନି ସେପଟେ ଶୋଇଛନ୍ତି, ତେଣୁକରି ମୁଁ ତାଙ୍କ ପାଖକୁ କ୍ୟାମେରା ନେବିନି।
ମୋ ମାମା ଏଇନା ଶୋଇଛନ୍ତି, ତାଙ୍କୁ ଯଦି ଡାକିବ
ଖାଇଯିବେ। ସେ ଶୋଇଥାନ୍ତୁ। ଆଉ ଇଏ ବି ସେମିତି ଏଇଠି ବସିକି ପାଖାପାଖି ଶୋଇଛନ୍ତି ମୋବାଇଲ ଭିତରେ। ହଁ, ଆଉ ସେ ସେମିତି ବସିକି। ହଁ, କୋଉଟା? ଏ କେକ୍ଟା ଆଣିଲୁ, ଖାଇବା। ଆଣେ ଆଣେ, କେକ୍ଟା ଆଣେ। ହଁ, ସ୍ପୁନ୍ ଅଛି ଯଦି ନେଇକି ଆ। ତମର ନ୍ୟୁ ଇୟର ରିଜଲ୍ୟୁସନ୍ କ'ଣ ଅଛି କୁହ?
ମୋର ରଖିବାର କ'ଣ ଅଛି? ମୁଁ ତ ନିଜେ ନ୍ୟୁ ଇୟର ମାନେ ମୁଁ ଗଡ୍।
ନାଇଁ, ମାନେ ତମକୁ ଲାଗେ ତମ ପରଫେକ୍ଟ ଅଛ, ତମର କିଛି ନ୍ୟୁ ରେଜଲ୍ୟୁସନ୍ କି ଦରକାର ନାହିଁ?
ନା।
ହଁ, କୃଷ୍ଣ।
କରି କରାଉଥାଏ ମୁଁ ମୋ ବିନୁ ଅନ୍ୟ ଗତି ନାହିଁ, ମେହେନ୍ଦି ଆଣିବ କିଏ କାହା ପାଇଁ?
କ'ଣ?
କ'ଣ ଏମିତି କ'ଣ ଏକ୍ସପ୍ରେସନ୍ ଦେଲୁ? କେମିତି ଏ ମା? ହଁ।
ହେଲା, ଏତେ ମା ପୂର୍ବରୁ ଦେଖାଉଥିଲୁ, ମାରିବୁଲୁ।
ମୋ ନ୍ୟୁ ଇୟରରେ ଆଜି ମୁଁ ଗୋଇଠା ମାରିଛି, ଜୀବନ ସାରା ଗୋଇଠା ଖାଇବ ମୋର, ଗୋଇଠା ଖାଇ ଭଉଣୀ ମୋର।
ଆଜ୍ଞା, ତ ମୁଁ ଲାଗୁନି ମେହେନ୍ଦି ଚେଞ୍ଜ ହେଇଯାଇଛି ବୋଲି?
ନା, ମେହେନ୍ଦି ଆଜି ମନ ଦୁଃଖ ପରା।
ନା, ତୁ ଏତେ ମନ ଦୁଃଖ ହନା, ସୁଟିଂ କରିବାକୁ ଆସୁଛୁ, ସୁଟିଂ।
ମୋ ଭାଇ ମୋ ଚିଡୁଛି, ମୋ ବ୍ରେକଅପ୍ ହେଲା ଟୋଟାଲ ମୋର।
No.
Breakup?
ଆଉ କଣ? ଆଉ କଣ?
ମଞ୍ଜୁ ବି ଦେଖ ସାଥ ଦଉଛି।
କଣ ମୋର କଣ ଡିଭୋର୍ସ ହେଇଗଲା? ମୁଁ କଣ
ନା।
ଏ ମା, କେତେ ବଡ କଥା କହିଦେଲୁ।
ଡିଭୋର୍ସ।
ସେ ବା କହୁଛନ୍ତି ମତେ ସବୁଦିନ।
ହଁ।
ଟୋଟାଲ କେହି ନ
ଇନଷ୍ଟାଗ୍ରାମରେ ମେସେଜ ଟା ପଳେଇ ଯାଇଛି।
କଣ ହେଇଛି?
ଆଚ୍ଛା, ତତେ ମେହେନ୍ଦି ଲାଗୁନି ଆକାଶ ବହୁତ ଚେଞ୍ଜ ହେଇଯାଇଛନ୍ତି ବୋଲି?
ୟା।
ହଁ, ମୁଁ ଜନ୍ମରୁ ଚେଞ୍ଜ।
ଜନ୍ମରୁ କେତେବେଳେ ଚେଞ୍ଜ ହବ କି କଥା?
ମୁଁ ଚେଞ୍ଜ ହେଇନି, ମୋ ଭାଇ ଚେଞ୍ଜ ହେଇଯାଇଛି।
ମୋ ଭଉଣୀ ଭଗାରୀ ହେଇଯାଇଛି।
ଭଉଣୀ କାଇଁ ଭଗାରିବ? ଭଉଣୀର ମନ ଦୁଃଖ ସେଇଟା ତ ପଚାରିବାର ନାହିଁ।
କଣ ଦୁଃଖ?
ମନ ଦୁଃଖ।
ଆଲୋ, ମନରେ ନ ରଖି କୁହ, କଣ ହେଇଛି ଖୋଲିକି କୁହ।
ସେମିତି ପଚାରିଥିଲେ କହିଥାନ୍ତି।
ଆରେ, ଆଙ୍କୁ ଦଉନ, ଯୋଉ ନମିତା ବାପାଙ୍କୁ।
ଆଗ ଆମ ପେଟ ପୁରି।
ହଁ, ତମ ପେଟ ପୁରିଯାଉ।
ଯା ପେଟ ପୁରି।
ତମ ପେଟ ପୁରିଯାଉ।
କାହିଁକି ନା ଛୁଆମାନେ ହେଲେ ଭଗବାନ ଈଶ୍ୱରଙ୍କ ରୂପ।
ହଁ, ଠିକ।
ତୁ ବଡ ଝିଅ କାହିଁ ଏମିତି ହଉଛୁ? ତୁ ଆଗ କାହିଁ ଖାଉଛୁ?
କଣ?
କଣ?
ବେକାରିଆ ପିଲା।
ମୁଁ ବହୁତ ସୁଇଟ୍।
ମୁଁ ତ ମୁହଁରେ କହିବି, ଯା କଣ କରିବ କର।
ଦି ଜଣଙ୍କର ଜନ୍ମଦିନ।
କାହାର?
ଏ ଦି ଜଣଙ୍କର।
12thରେ? ତୋର ବି, ତୋର ବି, ତୋର ବି, ମାନେ ଜାନୁଆରୀରେ? ସିରିୟସଲି?
କାହିଁ ଏ ମନୁଷ୍ୟ ବେଳାରେ ଏଇ ଜନ୍ମ ହେଲା ମୁଁ ବୁଝିପାରୁନି।
କଣ?
ଗାଇଜ, ଦେଖନ୍ତୁ, 12th of ଜାନୁଆରୀରେ ଦୁଇ ଜଣଙ୍କ ବର୍ଥଡେ ଅଛି, ସମସ୍ତେ ୱିଶ କରିବେ।
ଲକି ଲକି ଜିନିଷ ହଉଛି ତମ ସାଙ୍ଗରେ, ହେଲା।
ଗୋଟେ ଦିନରେ, ଗୋଟେ ଟାଇମରେ ସେମାନେ ଜନ୍ମ ହେଇଛନ୍ତି, କିନ୍ତୁ ଇୟର ଗୁଡା ଟିକେ ପଛୁ ପଛୁ ହେଇଯାଇଛି।
ଟିକେ ନୁହଁ, ବହୁତ।
ବହୁତ ହେଇଯାଇଛି।
ମୁଁ ତ ଭାବୁଥିଲି ମୁଁ 12 ତାରିଖ ଜନ୍ମ ନେଇ ବହୁତ ବଡ ଭୁଲ କରିଦେଲା, ଇଏ ବି ମୋ ପାପର ଭାଗିଦାରୀ।
ନା, ଭୁଲ କଥା। ମୁଁ ଜନ୍ମ ହେଇଛି ବୋଲି ମୋ ଭାଇ ଜୀବନରେ ସବୁ ଭଲ ଜିନିଷ ଘଟୁଛି।
କଣ ଆସିଛି? କଣ?
ମୁଁ ଜାଣିନି, ମୁଁ ତାଙ୍କୁ କହିଥିଲି ଯେ କିଛି ଗୋଟେ ନେଇ ଆସିବ, ଯେତିକି ମୋ ପେଟ ପୁରିବ। ଆଚ୍ଛା।
ମମି, କେତେ ଭୋକ ଲାଗୁଛି, ମୁଁ କେତେ ଖାଇଗଲି।
ହଁ, ଖାଅ, କିଛି ନାହିଁ।
ଏଇଟା ମୋ ପାଇଁ ସିଏ ପଠେଇଛନ୍ତି, ତମେ ଥୋଡ଼ି ଜାଣିଛ।
ହୁଁ, ସେ ପଠେଇଛନ୍ତି। ଭାଇ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ, ଚାଉମିନ ସହିତ ମିକ୍ସଚର କମ୍ବିନେସନ।
ଅଜୀବ ମଣିଷକୁ ଅଜୀବ କମ୍ବିନେସନ।
ହଁ, ଆଉ ତୁ?
ମୁଁ ଭଲ ମଣିଷ।
Total ବିକୃତି। ଗ୍ରହଣ ଖଣ୍ଡିଆ।
ଭାଇନା।
Mixture, seriously?
Delicious. Mamma mia.
ଆଉ ଆଗକୁ ଆଣୁ, ଆଗକୁ ଦେଖୁ ଆଉ।
ମିସ୍ ୟୁନିଭର୍ସ ମୁଁ।
ମିସ୍ ବୁଢୀ ୟୁନିଭର୍ସ।
ସିଧା ଦେଖ, ଆଡ଼େ ଦେଖିଲା ବେଳକୁ ଚେନ୍ ଖୋଲିଯିବ।
ମାମା ଜାଣି ପାରୁନି ବୋଧେ ଦିଦିଟା କ୍ୟାମେରା।
ହୁଁ, ତମେ ନୁହଁ।
ପାଞ୍ଚ ଦିଅ।
इतना सच बोलना नहीं था भैया।
हाँ।
इतना हाँ।
इतना भी सच नहीं बोलना था ये।
ओके, चमगादड़ी।
भाई ना भोगारी।
ये भाई ना भोगारी।
ଓକେ ଚମଗାଦड़ी।
ଦିଦି, ଟିକେ କାଢିବ।
ଓଇ ଚିମକାଣ୍ଡି।
ଏମାନଙ୍କର ଏଠି ବି ଝଗଡ଼ା ଷ୍ଟାର୍ଟ ହେଇଗଲା। ମାନେ ଏଠି ବି ତାଙ୍କର ଝଗଡ଼ା ଷ୍ଟାର୍ଟ ହେଇଗଲା।
ମୁଁ ଲଗାଉଛି ଦେଖ।
ଆକାଶରେ ବହୁତ ସୁନ୍ଦର ଦେଖାହବ।
ହଁ, ବହୁତ ବହୁତ ହି ସୁନ୍ଦର।
ଆରେ, ତାପରେ ନେଲା ବେଳକୁ ଯୋଉ ଚନ୍ଦନ ଭାଇ ଆମକୁ ଚୁଟି ଧୁଆ କରେଇବ।
ଚନ୍ଦନ ଜାଣିଛି, ଜାଣିନି?
ଜାଣିଛି।
ବୋ ବୋ, ମୋ ସୁନ୍ଦରୀ।
ସୁନ୍ଦରୀ ବା ଗନ୍ଦରୀ ବା।
ପୁରା ଭିଲିଆନ।
ହୁଁ, ହେଲା।
ଏ ଭଗବାନ, ରହିଥା, ମୋ ସେ ମନେ ପଡୁନି ଇଂଲିଶ ଫିଲ୍ମର।
ଏମିତି।
ଭାଇ, ହ୍ୟାଣ୍ଡସମ୍ କେମିତି ଦେଖାଯାଉଛି?
ୟୋ।
ବାଲା ବାଲା ନାଚ।
ଦେଖ, ତମ ପୁଅକୁ ଦେଖ।
ବାଲା ବାଲା ନାଚ।
ଶାଶୁ ବାଲା ପୁଅକୁ ଦେଖ।
ତାଲି ମା ଧରିଦେଲା।
ନ୍ୟୁ ଇୟର୍ସ।
ବାଲା ବାଲା ନାଚ ଟିକେ।
ବାଲା।
ବାଲା।
ଆରେ ରହ, ମୋର ତାଲିମା ଧରିଦେଲେନି, ମତେ ବହୁତ ଭଲ ପାଆନ୍ତି।
ମାନେ ଏ ବର୍ଷ କଣ ହେଇଯାଇଛନ୍ତି ଅବସ୍ଥା, ମାନେ 24ରେ ଠିକ ଥିଲେ, 25ରେ ଅବସ୍ଥା।
ଦେଖ, ଲକ୍ଷ୍ମୀ ଆସେ ଚୁଟି ଧୋଇକି, ଆଜି ମୁଁ ଚୁଟି। ଏଇ, କେମିତି ଲାଗୁଛି ଚୁଟି?
ବହୁତ ସେକ୍ସି।
ମୁଁ କୋଉ ସାମ୍ପୁ ୟୁଜ କରୁଛି ଜାଣିଛ?
କୋଉଟା?
କହିବିନି।
ଆଇ ମା କଣ କହୁଛନ୍ତି, ଜେଜେମା କଣ କହୁଛନ୍ତି?
ବାସ୍ ବାସ୍ ବାସ୍। ଶୟତାନ ନିକଲା। ମମି, କେମିତି ଦେଖାଯାଉଛି କହ? ଫାଇନାଲି ବ୍ରହ୍ମା ପରି ଦେଖାଯାଉଛି ବୋଧେ।
ତୁ ଚାଲ, ନିଜେ ଦେଖିବୁ, ଚାଲେ।
ମତେ ସେଲ୍ଫି କ୍ୟାମେରା ଦେଖଉନୁ, ପାଠ ସାଠ ନାହିଁ।
ଓକେ, ହଜବେଣ୍ଡଙ୍କ ଫରମାଇଶରେ ତାଙ୍କୁ ସେଲ୍ଫି କ୍ୟାମେରାରେ ଦେଖେଇଲି, ସେ କେମିତି ଦେଖାଯାଉଛନ୍ତି।
Oh my God, it's my goodness. Mehndi, ମୁଁ ତୋଠୁ ବି କେତେ ସୁନ୍ଦର ଦେଖାଯାଉଛି ବେ।
ମନେ ମନେ।
ମନେ ମନେ କଣ?
ଆଉ ମତେ।
ଆଉ ଆର ଲକ୍ଷ୍ମୀ ସିରିଏଲରେ ମୁଁ ହିରୋଇନ ନା?
ନା ନା, ତୁମ ବିନା ସେକେଣ୍ଡ ବର୍ଷ।
ଦେଖୁନ, ମୋ ପେଟ ଫେଟ ବି କେତେ ସୁନ୍ଦର।
ଏ ଦିଦି, ତମ ଛୁଆ ହେଲେ ଇଏ ହେବ, ବୁଝିଲ?
କଣ?
ହଁ, ଏମିତି ଏମିତି ତାଙ୍କୁ ବା ଇଚ୍ଛା ଏମିତି ହବା ପାଇଁ, ଆଉ କଣ?
ଦାଢି ବାଲା ଝିଅ କୋଉ ଚ୍ୟାନେଲ ମତେ ସାଇନ୍ କରିବ କହିଲ, ଏଇ ଦାଢି ବାଲା ଝିଅକୁ?
ଏମିତିଆ ଅସୁନ୍ଦରୀକୁ ସମସ୍ତେ ନେଇଯିବେ। ସୁନ୍ଦରୀ।
ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି।
ସୁନ୍ଦରୀ ସୁନ୍ଦରୀ।
ଆଉ ଭୋଲା ଭାକାରି, ମୁଁ ଭୁଲ ଗୀତ
ଭୁଲ କହିଦେଲି।
ସେଇ ଗାନା
लगी चोट ऐसे मेरे बोल।
ଲାଷ୍ଟ ଲାଷ୍ଟ ସେ ଯୋଉ ଗେଟଅପ୍ ଚେଞ୍ଜ କରିବ।
ये ही बस सही जो धोखा दो ଭଉଣୀ।
କିଏ?
ये हाँ, ତୁ ହିଁ।
ମଞ୍ଜୁଲିକା? ଆଉ ଅଞ୍ଜଲିକା କିଏ?
ଅଞ୍ଜଲିକା ବବି ପରିଡ଼ା।
ଏ।
କଣ ଏ?
ନା।
ତମ ପାଇଁ ଏତେ ସବୁ ନାଟ ହେଇଛି ଜାଣିଛ?
ମୋ ପାଇଁ ମୁଁ କଣ କଲି?
ମୁଁ ଯଦି ସତରେ ମଞ୍ଜୁଲିକା ଜାଗାରେ ଥାନ୍ତି, ନିଜକୁ ବହୁତ ପ୍ରାଉଡ ଫିଲ୍
କାଇଁ?
ଏମିତି ଭାଇକୁ ହଇରାଣ କରିକି।
କଣ କଣ ଗୋଟେ ଥିଲା?
ଜାଳି ଦେଇଥାନ୍ତି।
ଭୁଲିଗଲି। ମୁଁ ଗୋଟେ ଆଡ୍ ସୁଟ୍ କରୁଛି।
ଓକେ।
କଣ ଥିଲା, ଭୁଲିଗଲି।
ତମେ ଗୋଟେ ସାମ୍ପୁ ଆଡ୍ ସୁଟ୍ କର, ଭଲ ମାନିବ ତମକୁ। ଲୋକ ଦେଖି ଆଗ କିଣିଦେବେ।
सुरक्षित काले मेरे बाल, बेस्ट माल में क्या कमाल।
ये तो साला ब्लैक एंड व्हाइट का मिक्स वर्जन है। गलत गाना बोल दिया।
ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି।
କଣ?
ଆଉ ଗୋଟେ ରିକ୍ୱେଷ୍ଟ କରିବି। ଏ ଶୁଣ ଶୁଣ ଶୁଣୁନ ଶୁଣୁନ, ତାଙ୍କ ବର୍ଥଡେ ଅଛି, ସେଇଟା ତାଙ୍କୁ ଟିକେ ପିନ୍ଧେଇକି ଟିକେ ଦେଖ।
ହଁ।
ଏ ଯାଉଥିଲି ତ।
ଦେଖ, ଶୁଣ ମଞ୍ଜୁ।
ସିଧା ବାଡେଇ।
ମଞ୍ଜୁ ଦେଖ, ସେମିତିରେ ବି ଚୁଟି ନାହିଁ, ଡରୁଛ ତମେ କାହିଁ ପାଇଁ?
ଟିକେ ଟିକେ।
ସିଏ ତ ଏଇନେ ଦେଖୁନ।
ଟିକେ।
ଘୋଡ଼େଇ ଦେଲେଣି।
ସ୍ତ୍ରୀ ସ୍ତ୍ରୀ ସ୍ତ୍ରୀର ସ୍ତ୍ରୀ ସ୍ତ୍ରୀ।
ସରକଟା।
ସରକଟି ସରକଟି।
ଆଁ?
ଇଏ ତ ନା, ଇଏ ମଞ୍ଜୁ ର୍ୟାପ୍ ନାହିଁ, ରଫା ରଫା ପୁଷ୍ପା 3।
ମଞ୍ଜୁ ର୍ୟାପ୍।
ଟିକେ, ଗୋଟେ ଥର, ଗୋଟେ ଥର।
ଦିଅ।
ଗୋଟେ ଥର, ଟିକେ ଟିକେ ଟିକେ। ତମ ଝିଅ ପିନ୍ଧିଲେ, ତମେ ଟିକେ ପିନ୍ଧ।
ମାନେ ଆଜିକାଲିର କଳି ଯୁଗ, ଝିଅକୁ କରୁଛନ୍ତି ବୁଢୀ, ମା ମାନେ ହଉଛନ୍ତି ଯବାନ। ତମେ ଶାହରୁଖ ଖାନର ହିରୋ।
ଆକାଶ, ଯଦି ତମେ ତାକୁ ନ ପିନ୍ଧିଲେ ଏଇ ୱିକ୍, ତାପରେ ତମ ବେଳା ଖରାପ।
ଦେଖୁଛ, ମା ଝିଅର କି ସମ୍ପର୍କ।
ବାସ୍। ବାସ୍ ବାସ୍ ବାସ୍, ପିନ୍ଧା ପିନ୍ଧା ପିନ୍ଧା।
ଆକାଶ, ପିନ୍ଧା, ମୁଁ କୁତୁ କୁତୁ କରୁଛି।
ନା, କିଛି ହବନି। ଭଲ ତ ଦେଖାଯାଉଛି, କଣ ବେଶୀ କଳା ତ ଦେଖାଯାଉନି।
ବାପା ମା।
ମେହେନ୍ଦି ମେହେନ୍ଦି ଟିକେ ଫ୍ରଣ୍ଟରୁ ନେଲୁ, ଫ୍ରଣ୍ଟ।
ଦିଅ।
ଦେଖି, ନା ନା, ଖୋଲ ରୁହ ଟିକେ।
ମାମା କି।
ନା, ସତରେ ଭଲ ଦେଖାଯାଉଛି।
ସତରେ ସୁନ୍ଦର ଦେଖାଯାଉଛି, କ୍ୟୁଟ କ୍ୟୁଟ ଲାଗୁଛ ପୁରା।
ସୁନ୍ଦର କୁଆଡ଼େ ଦେଖାଯାଉଛି?
ଶୁଣ, ମୁଁ ଯଦି ଆଫ୍ରିକାରେ ଥିଲେ ମିସ୍ ଆଫ୍ରିକା ତମକୁ ଦେଇଥାନ୍ତି ଆଉ ନା ନା, ସେ ଆକ୍ଚୁଆଲି ଗୋରା।
ମାନେ ଆମେ ସେତେବେଳେ କଷ୍ଟ କରିକି ଲଗେଇକି କିଛି ଫାଇଦା ହେଲାନି।
କଣ?
ଆଉ ସେ ନ କରିକି।
ତୁ ତୁ ପୁରା ହଟ୍ ବୁଢୀ ଦେଖାଯାଉଛୁ।
ହଟ୍ ବୁଢୀ।
ହଁ।
ଆଉ ମୁଁ ୟୁନିଭର୍ସ ଥିଲି, ମିସ୍ ୟୁନିଭର୍ସ।
ତୋ ଘର ବାଉଁଶ ବାହାରୁ ବାଡି ବସି ସିଏ ହେଲା ଇଏ।
ଆରେ, ଏତେ ବି କଦର୍ଯ୍ୟ କହିବାର ନଥିଲା ଭାଇ, ତୁ ବହୁତ କଦର୍ଯ୍ୟ କହିଦେଲୁ।
କିଏ କଦର୍ଯ୍ୟ?
ହଁ, ଏଇ ଫୋନ ଦିଟା ତ ମୋ ହାତରେ ଅଛି। ଆଉ କହିକି ଦେଖାଅ।
ତୋ ଘର ବାଉଁଶ କଣରେ?
ତୋ ଘର ବାଉଁଶ।
ତୋ ଘର ଛାତ ଭାଙ୍ଗୁ ଇଲୋ, ମୁଁ ଆଜବେଷ୍ଟ ପକେଇବି।
ତ ଆଉ ଗୋଟେ ୱାର୍ଡ ଅଛି, କହିଦଉଛି।
ନା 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 ନା, ଥାଉ ଥାଉ ଥାଉ, ବହୁତ ହେଇଗଲାଣି, ଥାଉ ଫୋନ। ଚାଲ, ଆମେ ଯିବା, ଚାଲ।
ଏଇ ଗୁଡୁ ଭାଇର ହାଇ ବ୍ଲଡ ପ୍ରେସର।
ଇଏ ଚନ୍ଦନ ଭାଇ।
ତାର ପାଇଲ୍ସ ବଢିଯିବ।
ସେଟା କଣ
ଆଉ ଏଠି ବେଳେ ବେଳେ ଏଇଟା ଆମ ତାରିଣୀ ମାଙ୍କର ନେଷ୍ଟ ବି ହେଇଯାଇଛି, ଅଣ୍ଡା ଦିଆଯାଇଛି। ହଉ ଲକ୍ଷ୍ମୀ, ବାଇଜତ ସହିତ ତାରିଣୀ ମାଙ୍କୁ ନେଇକି ଯାଅ, ପୁରା ସମ୍ମାନର ସହିତ ନେଇକି ଗଲ।
ଏମିତି କଲା।
सुनो, इतना पैसा में इतना ही मिलता है। काटो पैसा फेंक तमाशा देख।
ତାପରେ ମୋ ଭାଇକୁ ଆଉ ଆସେନି।
କାହିଁକି?
ବବିଆନ, ତମେ କଣ କହିବାକୁ ଚାହିଁବ?
ନାଇଁ, ମତେ ବହୁତ, ମାନେ ମୁଁ ପୁରା ନିଦରେ ଶୋଇ ପଡିଥିଲି। ତୁମେ ସବୁ ନଟଙ୍କି କରିକି ମୁଁ ନିଦ ପୁରା ଭାଙ୍ଗିଦେଲ।
ବବି ଆଣ୍ଟିଙ୍କ ରିଆକ୍ସନ ଟା ବାକି ବହୁତ ଭଲ ଥିଲା।
ଓହୋ, ନା, ମୁଁ ହଠାତ୍ ଜାଣିପାରିଲି। ମୁଁ କହିଲି ଯୋଉ ଦିଶାର ଚୁଟି କେମିତି ପୁରା ଏମିତି ହେଇଯାଇଛି, ମତେ ଗୋଟେ କେମିତି ଲାଗିଲା ଦେଖିକି।
ये तो बहुत आश्चर्य चकित କଥା है। ନା ଜେଜେମା, ये तो बड़ ଆଶ୍ଚର୍ଯ୍ୟଚକିତ କଥା है।
କି ଆଶ୍ଚର୍ଯ୍ୟ ଚକିତ କଥା ମୁଁ ବୁଝିପାରୁନି ବାବା।
ଯେମିତି और भाई हिंदी नहीं मैम, जितना आवश्यकता होता है हम करते हैं, आवश्यकता जितना होता है। ଆରେ, ତୋ ପରି ଢିଟ୍ ଭଉଣୀ ନା ମୁଁ ଦୁନିଆରେ ଦେଖିନି ହେଲା।
କଣ?
ଶୁଣେ, ବେହା ୱାର୍ଡ ଶୁଣିଛୁ? ବେହା ୱାର୍ଡ?
ନା, ସେଇଟା ତମ ଉପରେ ଲାଗୁ କରାଯାଉ।
ସେଟା ତୋ ଉପରେ ଲାଗୁ ହେଇକି ମାରେ ଆମ ଉପରେ ଆସିଛି। ତା ସିଏ ତ ଧରିପାରିବି ନା ଆଇଫୋନ, ତ ଟିକେ ମୋ ଆଇଫୋନ ଧରିଛି ତ ଏମିତି କାନରେ ଦେଇଦେଇଛି ଆଉ ଷ୍ଟାଇଲ ମାରିକି ଆଉ।
ପକେଇଦେବି?
ପକେଇକି ଦେଖିଲୁ, ତାପରେ ତୁ ଉପରେ ଥିବୁ ତ ତୋ ଗୋଡ ଦିଟା ମୋଡ଼ିକି ତ କାନରେ ନ ଖୁସି ଦେଇଥିବୁ।
ଚନ୍ଦନ ଭାଇ।
କଣ ଏତେ କଥା କଣ ଶୁଣା ଯାଉଛି?
ନା ନା, ମିଛ କଥା।
ସବୁ ମୋ ମମିର ନାଟ। ବସିକି ଇଆଡ଼େ ଗୋଟେ କଣ ବ୍ଲାକ୍ ମ୍ୟାଜିକ୍ କରିଦେଇଛି ସିଆଡ଼େ। ଫୋନ ଧରିଛି ନା ମୋ ମମି, ଫୋନ ଧରିଲେ ଜାଣିବ ଯେ ସେ ଗୋଟେ ବହୁତ ବଡ ମାନେ ଇଣ୍ଟରନ୍ୟାସନାଲ ଡନ୍ ସହିତ କଥା ହେବା।
ନାଇଁ ନାଇଁ, ସତରେ ସେ କଥା ହୁଅନ୍ତି ଯୋଉ ସାଉଦି ଆରବ କଥା।
ମମି ସେ ଛେପଡ଼ା ରଖିଛି ବବି ଉପରେ ପାଟିରେ ପକେଇ।
ମାନେ ପୁଚ୍।
ହଁ, ମୋ ପାଇଁ ଗୋଟେ ପାନ ଆଣୁନାହାନ୍ତି।
ଆରେ, ମୁଁ କାଲି ଆଣିଥାନ୍ତି, ସେ ପାନ ଦୋକାନଟା ବନ୍ଦ ହେଇଗଲା।
ଜେଜେମା, ତମେ ମତେ ପାନ କଥା
ତମେ ବି କହୁନ।
ତମେ ବି।
ତମେ ବି।
ତମେ ବି ନା।
ନା ନା, ତୁମ ବିନା।
ତୁମ ବିନା।
ତୁମ ବିନା।
ଆଉ କାଇଁ?
କାହିଁ ସେମିତି ଦେଖଉଛୁ? ମୁଁ ଏଇଟା ଦେଖାଯିବ, ମୁଁ ନଇଲା ବେଳକୁ।
ଜଲ୍ଦି ଯା, ସେଇ ଯୋଉ ହେୟାର ପାଉଡର ଟିକେ ନେଇ ବ୍ଲାକ୍ ଟା ମାରିଦେବା। ହଁ, ଆଉ କେତେବେଳେ ଡ୍ରୋନ୍ ଫ୍ରୋନ୍ ଉପରକୁ ଗଲା ବେଳକୁ ଧରା ପଡ଼ିଯାଉଛି।
ଯେମିତି ସୁବ୍ରାଜ।
ଆମେ ମଞ୍ଜୁ ଯେତେବେଳେ ରହୁଛି ଯୋଉ ଜାଗାରେ, ଉପରୁ ଲୋ ଆଙ୍ଗେଲ କ୍ୟାମେରା ଲାଗିବ, ହାଇଟ୍ ଲାଗିବନି।
ସୁବ୍ରାଜ ଦେଖିଦେବା ଥରେ।
ହଁ, ଶୁଣ, ବାପା ପାଇଁ ମୁଁ ନୋ କମେଣ୍ଟସ୍, ମୁଁ କିଛି କହିପାରିବିନି। ସେଥିପାଇଁ ମୋ ମା ଅଛନ୍ତି, ସେ କହିବେ ଆଉ।
ଆଉ ସୁବ୍ରାଜ ଯୋଉ ବ୍ୟାକ୍ ସାଇଡ୍ ରୁ କ୍ୟାମେରା ଯାଏ ଲୁନା ଭାଇଙ୍କର।
ବ୍ୟାକ୍ ସାଇଡ୍ ରୁ?
ବ୍ୟାକ୍ ସାଇଡ୍।
ବ୍ୟାକ୍ ସାଇଡ୍ ତ ଚନ୍ଦ୍ରମା।
ତାଙ୍କର ବ୍ୟାକ୍ ରୁ ଯିବି ଟପ୍।
ହଁ, ତମେ ଯୋଉଦିନ କରବା ଚୌଥରେ ଯଦି ଜହ୍ନ ନ ଦେଖାଗଲା, ମୋ ବାପାକୁ କଲ୍ କରିଦିଅ। ଆଉ ମୋ ମା ସେଇଥିପାଇଁ ଖୁସି ଅଛି ନା, ସବୁବେଳେ ତା ସବୁ ଉପବାସ ଭାଙ୍ଗୁଛି।
ମାର ଏତେ।
ଗୋଟେ ଥରରେ ଚୋପା।
କଣ କଣ?
ନା, ମୋ ମାର ବଡ ଖୋସା କହୁଛି।
8:30 ବେଳେ ଆମର ସୁଟିଂ ଷ୍ଟାର୍ଟ ହେଉଛି। ଘରୁ ମୁଁ କେତେବେଳେ ବାହାରିଲି? ଘରୁ ମୁଁ ବାହାରିଲି 12:30 ନା 1 ବେଳେ ବାହାରିଲି। ଫାଇନାଲି 8:30 ବେଳେ ଆମର ସୁଟିଂ ଷ୍ଟାର୍ଟ ହେଉଛି। ମାନେ ଆମର ପେସେନ୍ସ ଦେଖନ୍ତୁ, କିଛି କହି ହେଉନି ଆକ୍ଚୁଆଲି। ଆଉ ଅପା ପୁରା ଅଛନ୍ତି।
ପୁରା କ'ଣ କହିବି, କିଛି ତ କହିହେବନି। ବର୍ତ୍ତମାନକା ସିଚୁଏସନ୍ ଦେଖିକିରି ମ୍ୟାନେଜ୍ କରିକି ଚଳିବା କଥା। ସେ 4ଟା ହଉ, 8ଟା ହଉ, ଗୋଟେ ମାନେ ଭାଡ଼ିରେ ପଶିଲା ଭଳିଆ ଲାଗୁଛି। ଏଠି ଆଉ ଖସିବାର ରାସ୍ତା ନାହିଁ, ଯାହା ହେଲେ ବି କରିବାକୁ ପଡ଼ିବ।
ମୁଁ ହେଲେ ଟିକେ ଶୋଇପଡ଼ିଥିଲି, କିନ୍ତୁ ଅପା ଟୋଟାଲି ଶୋଇନାହାନ୍ତି।
ମୁଁ ଲୁଡୁ ଖେଳୁଥିଲି।
ଅପା ଯେତେବେଳେ ଆସନ୍ତି ଟୋଟାଲି ଶୁଅନ୍ତିନି। ମୁଁ ଟିକେ ହେଲେ ଶୋଇପଡ଼େ, କାରଣ ମୋତେ ବହୁତ ନିଦ।
क्योंकि मेरे जेजे ने जिंदगी में जिया तो क्या जिया, पल भर टिंकू जी।
ଗୀତଟା ଆମର ଅଛି, ଓ ତନ୍ମେ ଶୁଣିଆ ଶୁଣିଆ ଆସି ଶୁଣିଆ ଶୁଣିଆ ଆସି ହାତ ଲାଗି ଚୁବଲେ, ମାନେ କ'ଣ ଏମିତି ଏମିତି କେଞ୍ଚି ହଉଛି।
କୋଉଟା?
ସୁଇଆଟା ଏମିତି କେଞ୍ଚି ହଉଛି, ଚୁବନେ ଲଗି ନା ଉସ୍କୋ, ତ କ'ଣ ଏମିତି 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 ହଉଛି। ଛାଡ଼, କ'ଣ କହିବି।
ନାଇଁ, ଆକ୍ଚୁଆଲି କ'ଣ କି, ମୋ କହିବା କଥା ହେଲା, ମଝିରେ ମଝିରେ ଇଏ ଯେଉଁ ଆସୁନି, ସେଥିପାଇଁ କି ବହୁତ ପ୍ରୋବ୍ଲେମ୍ ହେଉଛି ଆମମାନଙ୍କର।
ଟିକେ ହ୍ୟାଙ୍ଗଓଭର ହେଇଯାଉଛି ଆଉ।
ତ ସେ ଯେତେବେଳେ ଘରେ ରହିଯାଉଛି, ଆମେ ଏଠି ବୋର୍ ହେଇଯାଉଛୁ। ତାପରେ ଯେତେବେଳେ ସେ ଆସୁଛି, ପୁରା ଫୁଲ୍ ଆଟିଟ୍ୟୁଡ଼ରେ ଆସୁଛି। ସେଇଟା ମୋତେ ବହୁତ ଖରାପ ଲାଗୁଛି।
ଆଜି ନା ମୋ ଟିକେ ମୋ ସ୍ତ୍ରୀ କେଡ଼େ ସୁନ୍ଦର। ମୋର ଆଜି ଟିକେ ମନ ଦୁଃଖ ଥିଲା ତ ଗାଇସ୍, ସେଇପାଇଁ ଟିକେ ମୁହଁ ଫୁଲେଇ ବଇଥିଲି। ତାପରେ ଦେଖିଲି ଏତେ ରାତି ହେଇଗଲା, ମୁହଁ ଫୁଲେଇ କିଛି ଲାଭ ନାହିଁ, ତ ମୁଁ ମନ ଦୁଃଖ କମ୍ କରିଦେଲି ଆଉ କଣ।
ଏଇ ଜଣେ ଶୁଣ, ଜଣେ ପଚାରିଥିଲେ ଯେ ମେହେନ୍ଦି କେଉଁ କ୍ଲାସ୍ରେ ପଢ଼ୁଛି।
ତ ଗୋଟେ କଥା ଆଉ। Secret I have held in mind. Tapan uncle ଏଠି ଗୁଣୁ ଗୁଣୁ ହେଉଛନ୍ତି ମୋତେ ଘରକୁ ନେବେ ବୋଲି। ମୋର ସରିଲେ ସିନା ମୁଁ ଯିବି। କ'ଣ ଯେ
ଏ ମୁଁ ଆଜି ଖୋସା କରିଛି, କେମିତି ଲାଗୁଛି?
ବହୁତ ସୁନ୍ଦର, ସବୁବେଳେ ତ ସୁନ୍ଦର ଆଉ।
ସତରେ ଭଲ ଲାଗୁଛି? ଟିକେ ଦେଖିଦେଲୁ ଟିକେ କ୍ୟାମେରାରେ। ଆମକୁ ତ ଶୀତ ଲାଗୁଛି, ଆମେ କ'ଣ କରୁଛେ, ପକେଟରେ ଏମିତି ହାତ ପୁରେଇ ଦେଇ ବସିଛୁ।
ଶୀତୁଳିଆ ପାଗ ତ ଦେଇଛି, କଣ କରିବି? ମାନେ ଗେଲ କରୁଛୁ ନା ବାଡ଼ଉଛୁ?
ଦେଖିଆ, wow, so beautiful, so elegant, just looking like a wow, just looking like a wow with this face. ପୁରା ଏମିତି ଲଗେଇ ଦେଇଛି। ବସ, ବଢ଼ିଆ ଦେଖାଯାଉଛ ବା।
ହଁ, ଭଲ ଲାଗୁଛି।
ଆଉ ସୁନ୍ଦର ମାନେ ବହୁତ ସୁନ୍ଦର।
ହଁ, ମୋତେ କେହି କହିନାହାନ୍ତି ପର୍ଯ୍ୟନ୍ତ।
କିଏ? ଆରେ, ତମେ ସବୁଦିନ ସୁନ୍ଦର ଦେଖାଉଛ, ତା ବୋଲି କ'ଣ ଆମେ ସବୁଦିନ କହିବୁ ବବି ଆଣ୍ଟି ସୁନ୍ଦର ଦେଖାଉଛୁ, ସୁନ୍ଦର
ସବୁଦିନ କହିଲେ ଟିକେ ମୁଁ ଏନକରେଜ୍ ହେବି।
ସବୁଦିନ କହିବି ତ, ସକାଳ ନ ହଉଣୁ ମେସେଜ ପଠେଇଦେବି, ବବି ଆଣ୍ଟି ସୁନ୍ଦର ଦେଖାଉଛ।
ସେତେବେଳେ ମୁଁ ଶୋଇଥିବି।
ଉଠିକି ଦେଖିଦବ, ଉଠିକି ଦେଖିଦବ।
ଆଜି ଟିକେ ଅଲଗା ଲାଗୁଛି ଲୁକ୍ଟା। ମୁଁ କହିଲି ଟିକେ ଖୋସା କରିଦେବି ବୋଲି।
ନା, ଭଲ ଦେଖାଉଛ, ବହୁତ ସୁନ୍ଦର।
ଏଇ ଆମେ କନସେନ୍ଟ୍ରେଟ୍ କରିବା ସିନ୍ରେ, ଆମେ ଏବେ ଫିଚକାମି କରିବାନି।
ହଁ, ଏବେ କାକାଙ୍କ ପରେ ମୋର।
ହଁ, ବନ୍ଦ କର।
ଇଚ୍ଛା ହଉନି।
ତୋର ଡାଇଲଗ୍ ନାହିଁ, ସେଇଥିପାଇଁ ତାର ଇଚ୍ଛା ହଉନି।
ଡାଇଲଗ୍ ଶୁଣ ବବିଆନ, ତମର ଡାଇଲଗ୍ ନଥିଲେ ବି ସିନ୍ ପୂର୍ବରୁ ତମେ ପୁରା କନସିୟସ୍ ହେଇକି ବସ।
ହଁ, ମୁଁ କନସିୟସ୍ ହେଇ ବସିବି। ମୋତେ ଡର ଲାଗେ କାଳେ କ'ଣ ଭୁଲ ଭାଲ ହେଇଯିବ।
ମୋତେ ବି ବହୁତ ଡର ଲାଗେ। ଏଇଟା ହେଉଛି ମୋ ଚେରି, ଭୋକ ଲାଗିଲା ଆକୁ ଛିଣ୍ଡେଇକି ଖାଇଦେବ, ହେଲା। ଆଉ ଗୋଟେ ହଁ, ନାଇଁ, ଖୋଲିବନି, ତମେ ଛିଣ୍ଡେଇନି ଖାଇବ ଏମିତି ବାହାର କରି।
ଖୋଲିବ ତ?
ଆଉ ଗୋଟେ ଚକୋଲେଟ୍ ଇୟରିଙ୍ଗସ୍ ଅଛି। ଏଇ ଦୁଷ୍ଟ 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 ବାବୁ ଏମିତି।
ଏଇଠି ଲଗେଇଲେ କେମିତି ଦେଖାହବ?
ଦେଖୁନ କେମିତି ଦେଖାହବ। ଏମିତି ଏମିତି ଲଗଉନା। ମୁଁ ଟିକେ କାନର ପିନ୍ଧିଦିଏ ଟିକେ, ମତେ ପୁରା ଡର ମାଡ଼େ କାନର ପିନ୍ଧିବାକୁ। ଆରେ ହେଇଗଲା, ଚମକି ପଡ଼ିଲି। ଏବେ ମୋ କାକାଙ୍କର କ୍ଲୋଜ୍ ଯାଉଛି, କିନ୍ତୁ ମୋ କାକା ଏବେ ପୁରା ଷ୍ଟାଇଲ୍ ଦେଖୁଛନ୍ତି, ପୁରା ଷ୍ଟାଇଲିଶ। କାକା କାକା ଶୋଇପଡ଼ିଥିଲେ, ଏଇନା ଉଠିକି ଯାଇକି କ୍ଲୋଜ୍।
Rolling, action. ଦେଖନ୍ତୁ, ସେ ଆସିକି ଅନୁରାଗ ଦେଖୁଛି, ଭାଇ ଭାଉଜ ତାଙ୍କ ରୁମ୍ରେ ନାହାନ୍ତି ଆଉ ରାଞ୍ଚ ବି ତାଙ୍କ ରୁମ୍ରେ ନାହାନ୍ତି। ଏ କଥା ଶୁଣିକି ସେଠୁ ଜେଜେମା କହୁଛି, ଆରେ ତିନି ଜଣ ଯାକ ସକାଳୁ ସକାଳୁ କୁଆଡ଼େ ଆଉ ଚାଲିଗଲେ? ନିବେଦିତା କହୁଛି, ଆଚ୍ଛା ତୁ ସେମାନଙ୍କୁ ଫୋନ୍ କରିକି ପଚାରିଲୁ ସେମାନେ କୋଉଠି ଅଛନ୍ତି? ସଂଯୁକ୍ତା କହୁଛି, ଦୁଇ ଜଣ ଯାକ ଫୋନ୍ ଛାଡ଼ିକି ଯାଇଛନ୍ତି। ଚାଲ ରୋଲ୍, ସବୁ କ୍ୟାମେରା ରାଇଟ୍ ରୋଲ୍।
କୋଉଟା?
ଓକେ।
ହଁ, ଅନ୍ କରିକି ଚାଲିଲା, କଳ ଚାଲିଛି।
ଆକ୍ସନ୍। ଦେଖୁଛୁ, ଅନୁରାଗ କହୁଛି, ଭାଇ ଭାଉଜ ତାଙ୍କ ରୁମ୍ରେ ନାହାନ୍ତି, ର୍ୟାଞ୍ଚ ବି ତା ରୁମ୍ରେ ନାହିଁ। ସମସ୍ତେ ଶୁଣିକି ଟେନସନ୍। ସେଠୁ ତାପରେ ଜେଜେମା କହୁଛି, ଆରେ ତିନି ଜଣ ଯାକ ତାହେଲେ ସକାଳୁ ସକାଳୁ କୁଆଡ଼େ ଚାଲିଗଲେ? ନିବେଦିତା କହୁଛି, ଆଚ୍ଛା ତୁ ସେମାନଙ୍କୁ ଫୋନ୍ କରିକି ପଚାରିଲୁ କୋଉଠି ଅଛନ୍ତି ସେମାନେ? ସେଠୁ ସଂଯୁକ୍ତା କହୁଛି, ଅକ୍ଷୟ ଲକ୍ଷ୍ମୀ ଦୁଇ ଜଣ ଯାକ ରୁମ୍ରେ ଫୋନ୍ ଛାଡ଼ିକି ଯାଇଛନ୍ତି। ଏ କଥା ଶୁଣିକି ଆହୁରି ଟେନସନ୍। ସେଠୁ ନିରଞ୍ଜନ କହୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା।
ସୋ ଫାଇନାଲି ଆମର ସୁଟିଂ ସରିଗଲା ଆଣ୍ଡ କାଲି ଆପଣମାନଙ୍କ ସହିତ ଦେଖା ହେବ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଆଉ ବେଶୀ କିଛି କହିବିନି, କାଲି ଆପଣମାନଙ୍କ ସହିତ ଦେଖା ହେବ। Tata, bye bye, love you all. ଅପାଙ୍କୁ ଟିକେ ଦେଖନ୍ତୁ।
ଭୂତ ପୁରା।